ଦୁନିଆରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଜନସଂଖ୍ୟା ଖୁବ୍ କମ୍। 50ରୁ 100ଟି ପରିବାରକୁ ଗୋଟିଏ ଗାଁରେ ରହୁଥିବାର କଥା ଆମେ ଜାଣିଛେ। କିନ୍ତୁ କେବେ ଦୁଇ ଜଣଙ୍କୁ ନେଇ ଗୋଟିଏ ଗାଁ ଥିବା କଥା ଆପଣ ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି ଗାଁ ରହିଛି ଯେଉଁଠି କେବଳ ଦୁଇ ଜଣ ବା ଜଣେ ଦମ୍ପତି ବାସ କରନ୍ତି। ରୁଷର ବାସ୍କୋର୍ତୋସ୍ତାନ ହେଉଛି ଏମିତି ଏକ ଗାଁ ଯେଉଁଠି ଜଣେ ମାତ୍ର ଦମ୍ପତି ବାସ କରନ୍ତି। ଉଭୟଙ୍କର ବୟସ 82 ଏବଂ 75 ବର୍ଷ। ତେବେ ଗାଁରେ ପୂର୍ବରୁ ବାସ କରୁଥିବା ଅନ୍ୟ ବାସିନ୍ଦା ମରିଯାଇଥିବା ଓ ଗାଁ ଛାଡ଼ି ଚାଲିଯାଇଥିବା ବେଳେ ଏହି ଦମ୍ପତି ବର୍ଷ ବର୍ଷ ଧରି ଗାଁରେ ରହିଆସୁଛନ୍ତି। ତେବେ ଏହା ଏତେ ଚର୍ଚ୍ଚାରେ ରହିଛି ଯେ ଉଭୟଙ୍କୁ ନେଇ ଏକ ବୃତ୍ତଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ପାଖାପାଖି 36 ବର୍ଷ ଧରି ଗାଁରେ ରହି ଆସୁଥିବା ଏହି ଦମ୍ପତି ପରିବେଶ ଓ ପ୍ରାଣୀଙ୍କୁ ନିଜର ବନ୍ଧୁ ସାଜି ଦେଇଛନ୍ତି। ଗାଁରେ ବାସ କରୁଥିବା ବିଲେଇ, କୁକୁର, ଘୁଷୁରୀ, ଗାଈ, ଘୋଡ଼ା ଭଳି ଅନ୍ୟ ଜୀବଜନ୍ତୁ ସେମାନଙ୍କର ଏକଲାପଣ ଦୂର କରିବାକୁ ସହାୟକ ହେଉଛନ୍ତି। ତାଙ୍କ କହିବା ଅନୁସାରେ ଏହି ପ୍ରାଣୀମାନେ ତାଙ୍କୁ ଜୀବନ ବଞ୍ଚିବାକୁ ପ୍ରେରଣା ବା ଶକ୍ତି ଦେଇ ଆସୁଛନ୍ତି। ଅନ୍ୟପଟେ ଖରାଦିନେ ଏହି ଗାଁ ପର୍ଯ୍ୟଟକଙ୍କ ପାଇଁ କେନ୍ଦ୍ରବିନ୍ଦୁ ପାଲଟିଥାଏ। ତଥାପି ଆଉ ବାକିତକ ଦିନ ସେମାନେ ଏକାକୀ ରୁହନ୍ତି। ଗାଁ ଛାଡ଼ି ଯିବାକୁ ତାଙ୍କୁ ଅନେକ ଲୋକ କହିଥିଲେ ମଧ୍ୟ ସେମାନେ କାହା କଥା ଆଜି ଯାଏଁ ଶୁଣି ନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।